ସ୍ମାର୍ଟ ସିଟି ରାଉରକେଲାର ସୌନ୍ଦର୍ଯ୍ୟକରଣକୁ ନେଇ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ କାନ୍ଥରେ ଚିତ୍ର ଆଙ୍କିବା କାର୍ଯ୍ୟକ୍ରମ ଜାରି ରହିଛି। ଏହି ଚିତ୍ରରେ ଦେବାଦେବୀଙ୍କ ଚିତ୍ର ଅଙ୍କାଯାଉଛି, ତାହା ପୁଣି ନାଳ କିମ୍ବା ଅନ୍ୟ ଅପରିଷ୍କାର ସ୍ଥାନରେ ଥିବା କାନ୍ଥରେ। ପ୍ରଶାସନ ଏପରି କାର୍ଯ୍ୟ କରି ଦେବାଦେବୀଙ୍କୁ ଅପମାନ କରୁଛି ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ଆଜି ପରିଷଦ ପକ୍ଷରୁ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳ ଆବଲି ସୁନୀଲ ନରବାଣେ ଓ ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ପ୍ରଦାନ କରାଯାଇଛି। କାନ୍ଥରେ ଦେବାଦେବୀଙ୍କ ଚିତ୍ର ଆଙ୍କିବା ସ୍ଥାନରେ ଲୋକେ ଛେପ ପକାଉଛନ୍ତି ତ ଆଉ କିଏ ପରିସ୍ରା କରୁଥିବାର ଦୃଶ୍ୟ ନଜର ଆସିଛି। ଏ ଦୃଶ୍ୟକୁ ଦେଖିଲେ ଦେବାଦେବୀଙ୍କ ଅପମାନ କରାଯାଉଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଯଥାଶୀଘ୍ର ଏ ଦିଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଦାବି ହୋଇଛି।
ସହରର ସୌନ୍ଦର୍ଯ୍ୟକରଣ ନାଁରେ ପ୍ରଶାସନ ବିଭିନ୍ନ ଦିୱାଲ ମାନଙ୍କରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଛନ୍ତି, ଭଲ କଥା। କିନ୍ତୁ ତା ଭିତରେ କିଛି ଦେବାଦେବୀଙ୍କର ଚିତ୍ର ମଧ୍ୟ ଆଙ୍କୁଛନ୍ତି। ଆପଣମାନେ ଜାଣିଥିବେ, RTO ଅଫିସରେ ଥରେ ଗୋଟେ ବଡ଼ ଝମିଲା ହେଇଥିଲା। ବଜରଙ୍ଗ ଦଳର କିଛି ପିଲାମାନେ ଯାଇକି ଝମିଲା କରିଥିଲେ। ତ ଏଇଥିପାଇଁ କରିଥିଲେ ଯେ ପାନ ଛେପ ଥୁକିବାର ରୋକିବାକୁ ସେଇଠି କଣରେ ଗଣେଶଜୀର ଫଟୋ ଲଗେଇ ଦେଇଥିଲେ। ତ କେହି ନ ଥୁକୁ ତା ପାଇଁ ଏକମାତ୍ର ମାଧ୍ୟମ ନୁହେଁ ଯେ ଭଗବାନଙ୍କର ଚିତ୍ର ସେଠି ଲଗେଇଦେବା। ଇଏ ପ୍ରକାର ଯେଉଁ ମାନସିକତା, ଏ ସାଧାରଣ ଲୋକଙ୍କର ପ୍ରଶାସନର ଏ ପ୍ରକାର ମାନସିକତା ଦେଖି ଆମେ ବଡ଼ ଆଶ୍ଚର୍ଯ୍ୟାନ୍ୱିତ ହେଉଛୁ। ଆଉ ଏ ପ୍ରକାର ଘଟଣାରେ ସମାଜର ବହୁତ ପ୍ରକାର ଗୋଟେ ଚାପା ଉତ୍ତେଜନା ଅଛି। ଆମେ ଏବେ ଅନୁରୋଧ କଲୁ ଯେ ଏ ପ୍ରକାର କାର୍ଯ୍ୟରୁ ନିବୃତ୍ତ ରହନ୍ତୁ। ଏ ପ୍ରକାର କାର୍ଯ୍ୟ ସମାଜରେ ବିତୃଷ୍ଣା ଭାବ ସୃଷ୍ଟି କରୁଛି।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।